ଛୋଟ ଛୁଆଟା ଉପାସ ଆଜ୍ଞା ରହୁଛି। ପୁଣି ବାବୁ କୁହନ୍ତୁ, ଆମେ ମେଡିକାଲ ଯାଉଛୁ, ଆପଣଙ୍କ ଦେହ ଖରାପ ହେଲା, ଆପଣ ମେଡିକାଲ ପଳାନ୍ତି। ଗୋଟେ ଗର୍ଭବତୀ ସ୍ତ୍ରୀ ମେଡିକାଲ ନେଇପାରୁନି। ଆପଣ ତାହେଲେ ଆପଣ ଚାକିରି କରନ୍ତି, ଆପଣ ମେଡିକାଲ ଯିବେ। ଆମେ ଚାକିରି କଲେ ମେଡିକାଲ ଯିବୁନି?
ଫୋନ କରିବି, ତମେ ବ୍ୟାଙ୍କ ଯାଇ ମତେ ଫୋନ କରିବ। ଆପଣଙ୍କୁ କହିଦଉଛି, ମୁଁ ବ୍ୟାଙ୍କ ଧାଇଁ ଯାଉଛି।
ମୁଁ ସାର୍ ରେକର୍ଡିଂ ସାର୍ ରଖିଛି, ସାର୍ ରେକର୍ଡିଂ ବି ରଖିଛି ସାର୍ ମୁଁ।
କହ ବାପା ନା ଆଲୋଚନା।
ନାଇଁ ଆଜ୍ଞା, ଆତ୍ମା କାନ୍ଦୁଛି ଆଜ୍ଞା। 2 ଦିନ ହେଲା ଆମେ ଖାଇନୁ ଆଜ୍ଞା, ଆମକୁ କେତେ କଷ୍ଟ ଲାଗୁଥିବ ଭାବିଲେ।
ଶୁଣା ହେ ବାବୁ, ଆପଣ ଆମ କଥା ଶୁଣିବେ ନା ଶୁଣିବେ?
ହଁ, ଶୁଣିବେ ନା ଶୁଣିବେ?
ଶୁଣିବୁ। ଆପଣ ଆମ ଆକାଉଣ୍ଟ ଚାଲୁ କରିଦେଲେ ଆମେ ଉଠିବୁ, ଆମେ ଉଠି ପାରିବୁନି ଆଜ୍ଞା।
ଆମେ ଆସି ବସିଦେଲୁ, ତମେ ଆମ କଥା ଶୁଣୁଥିଲ।
ସାର୍, ଆଜି ସାର୍ ବନ୍ଦ ହବ। ଯଦି ବନ୍ଦ ଆଜି ହେଇଯିବ, ଆଉ ସନ୍ଧ୍ୟାବେଳେ ବିଷ ଖାଇକି ଏଇଠି ସୁସାଇଡ୍ କରିବୁ ନା ସାର୍। ଏଇଠି ପେଟ୍ରୋଲ ଲଗେଇ ଆମେ ନିଜେ ନିଆଁ ଲଗେଇଦେବୁ ଏଇଠି, ଆତ୍ମହତ୍ୟା ଏଇଠି ଆଜି କରିବୁ ଆଜ୍ଞା ସାର୍।
ଟଙ୍କା 5000।
ସାର୍, ଆମ ପାଇଁ 5 କୋଟି ଟଙ୍କା ସାର୍ ଆମ ପାଇଁ। ତା ପାଇଁ ସାର୍ 5000 ଟଙ୍କା ହେଇପାରେ, କିନ୍ତୁ 5 କୋଟି ଟଙ୍କା ଆମ ପାଇଁ 5000।
ଯାଅ ବାବୁ।
ନାଇଁ ସାର୍, ଆମେ ଏଇଠୁ କୁଆଡ଼େ ହଲିବୁନି। ବଡ଼ ସାର୍, ଏଇଠି ଆଜି ଆତ୍ମହତ୍ୟା କରିଦେବୁ ଏଇଠି ଘରେ।
ସାର୍ ଦସ୍ତଖତ ମାଇଲେ, ଷ୍ଟାମ୍ପ ମାଇଲେ।
ପୁଣି ସାର୍ ଆମକୁ ଧମକ ଦେଖାଉଛନ୍ତି, ତମକୁ ଭିତରୁ ପୁରେଇ ଦେବୁ। ଆମକୁ ଚୋରି କରୁଛୁ ନା ମଣିଷ ମାରିଛୁ? ସାର୍, ଆମ ଆତ୍ମା କାନ୍ଦୁଛି।
କଥା ହୁଅନ୍ତୁ।
ଗରିବ ଲୋକ ନୁହଁ ପଡ଼ିଯିବ।
ଆରାମସେ କଥା ହୁଅନ୍ତୁ, ଆରାମସେ କଥା ହୁଅନ୍ତୁ।
ଆସ୍ତେ କୁହ, ଗୋଟେ ଏଟା ଥାନାଟା ବାବା।
ସସ୍ମିତା ବେହେରା।
କଣ ହେଇଛି ଯୋଉଥିପାଇଁ କୋଉଠି ବସିଥିଲେ ଆପଣ?
ସାର୍, ଡେଲାଙ୍ଗ ଥାନା।
କଣ ହେଇଛି, କୋଉଠି ବସିଛନ୍ତି?
ସାର୍, ମୁଁ କଥା ଆମ ଆକାଉଣ୍ଟ ବ୍ଲକ୍ କରୁଛନ୍ତି କାହିଁ? 3 ଦିନ ହେଲା ଆମେ ଦୌଡ଼ିଲାଣୁ। ମୋତେ କାଲି କହିଲେ, ହଁ ମୁଁ ଏକୁଟିଆ ଆସିଥିଲି ଜଟଣୀ ଆଡ଼ୁ ଟ୍ରେନରେ ଧାଇଁ ଗୋଟେ ଅସୁବିଧା ଲୋକଟା। ମୋତେ କହିଲେ ଯେ ଇଏ ଆଉ ହଁ ତମେ ଏଇଟା ଷ୍ଟାମ୍ପ ମାରିଦେଲେ, କହିଲେ ତମେ ଯା ମ୍ୟାନେଜର ପାଖରେ ଯାଇକି ମୋତେ ଫୋନ କରିବ, ମୁଁ କରିଦେବି। ମୁଁ ସେଠିକି ଗଲାବେଳକୁ ମୋତେ କହୁଛନ୍ତି ଏଇନା ହେଇପାରିବନି, ଆଉ ମୁଁ ତାଙ୍କୁ ମେଲଟା ଛାଡ଼ିଲେ ନା ସେ କରିବେ, ଆଉ ମୁଁ ଏଇନା କରିପାରିବିନି, ମୋର କାମ ଅଛି। ସାର୍, ଆଜି ଫୋନ କଲାଠୁ ଆଜି କହୁଛନ୍ତି ନାଇଁ ମୁଁ କରିପାରିବିନି, ତମ ହାତରେ କ'ଣ ହେଉଛି ତମେ କର।
ଠିକ ଅଛି।
ୱାଇ ସାର୍।
ଆଚ୍ଛା, କହୁଛନ୍ତି ନା କଣ ଅଭିଯୋଗ କଣ ବି ଆପଣ?
ସାର୍, ମୋ କଥା ଆକାଉଣ୍ଟ ଆମର ବ୍ଲକଟା ଖୋଲି ଦିଅନ୍ତୁ। ସେ ମେଲଟା ଖୋଲିଦେଲେ ଆମ ଆକାଉଣ୍ଟ ଆମେ ଚାଲୁ କରି ପଇସା ଉଠିବ, ଆମର ଅସୁବିଧା, ଆମେ ମେଡିକାଲ ଯିବୁ। ସାର୍, ମୋ ସ୍ୱାମୀକି କହିଲେ ଯେ ରାତି ଅଧରେ ଦୁଆର ବାଡ଼େଇଲେ ଆମର। ମୁଁ କଥା ମୋ ସ୍ୱାମୀ ମୂଲ ଲାଗି ଯାହା ଯିଏ ଡାକିଲେ ସେ କାମ କଲେ, ସେ ଯୋଉଠି ଡାକିଲେ ସେ ଗଲେ କାମ କରିବାକୁ। ଇଏ ଖଣି ମାଫିଆରେ କେସ୍କୁ ଯୋଉଠି ମତେ କହିଲେ ଘରୁ କହିଲେ ୱାରେଣ୍ଟ କେସ୍। ମୁଁ ସାର୍ ପଚାରିଲି ଯେତେବେଳେ ମ୍ୟାଡ଼ାମ ସାର୍ ଯାଇଥିଲେ, ମୁଁ କହିଲି ସାର୍ କ'ଣ ପାଇଁ କି ଆମର ତ କେସ୍ ଫେସ୍ ଆଗରୁ ନାହିଁ ନା ୱାରେଣ୍ଟ କେସ୍। ମୁଁ ସେଥିପାଇଁ କହିଲି ୱାରେଣ୍ଟ କେସ୍ ତମ ନା ଆମ ନାଁ ଅଛି, ୱାରେଣ୍ଟ ପେପର ନା। ସେଇଠୁ ଡେଲା ଇଏ ଫାଣ୍ଡି ବାଲା କହିଲେ ଯେ ନାଇଁ କିଛି ହବନି, ତମେ ଛାଡ଼ ତାଙ୍କୁ। ମୁଁ ସେଇଠୁ ଆମେ ତାଙ୍କୁ ଛାଡ଼ିଲୁ, ହଉ ଆମେ ତ ଗରିବ ଲୋକ ନା, ଆମେ ଥାନା ଫାଣ୍ଡି କଥା ହେଇଗଲା, ଆମେ ଛାଡ଼ିଲୁ। ମୁଁ କହିଲି ହଉ ଯାଆନ୍ତୁ, ମୁଁ ସକାଳ ହେଲେ ଦେଖିବି। ସେଇଠୁ ସିଏ ସେଇଠୁ ଆସିଲେ, ଦେଖିଲା ବେଳକୁ ଖଣି କେସ୍ରେ ପୁରେଇଛନ୍ତି କ'ଣ ତ। ମୁଁ ସେଇଠୁ ଆମେ ସେଇଠୁ ବେଲ୍ କରିକି ନେଲୁ।
ଏବେ କଣ ଚାହୁଁଛନ୍ତି?
ମୋର ଆକାଉଣ୍ଟ ଖୋଲିବା ଦରକାର ଚାଲିବ। ମୁଁ ଖୋଲିଲେ ମୁଁ ଏଠୁ ଯିବି, ନ ଖୋଲିଲେ ମୁଁ ଯିବି ନାହିଁ।
ନ ଖୋଲିଲେ?
ମଲେ ମରିବି ଏଇଠି, ବଞ୍ଚିବି ବଞ୍ଚିବି। ମୁଁ 3 ଦିନ ହେଲା ମୁଁ ଧାଇଁଲି ଏଠି 3 ଦିନ। ସେଦିନ ସକାଳୁ 11ଟା ବସିଲି, ରାତି 7ଟା ହେଇଗଲା। ମତେ ସାର୍ ପୁଣି ଧମକ ଦେଖାଉଛନ୍ତି, ତମକୁ ତମ ସ୍ୱାମୀ କି ପୁଣି ଇଏ କେସ୍ରେ ଭରି କରିଦେବୁ।
ଡେଲିଭରି ଅଛନ୍ତି?
ଆଜ୍ଞା।
ଡେଲିଭରି ଅଛନ୍ତି ଆପଣ?
ଆଜ୍ଞା।
କଣ କହୁନାହାନ୍ତି?
କେତେ ବର୍ଷ ଚାଲିଛି?
ସାର୍, ମୋର 9.5 ମାସ ଖଣ୍ଡେ, 9 ମାସ ଖଣ୍ଡେ, 9.5 ମାସ ଖଣ୍ଡେ, 9 ମାସ ଖଣ୍ଡେ।
ଅବସ୍ଥାରେ ଆସିକି ଏଠି ବସିଛନ୍ତି।
ସାର୍, 3 ଦିନ ଆମେ 2 ଦିନ ଥାନା ଆଗେ ଥାନା ଦୁଆରେ ମୁଁ ସେଠି ବସି ଏତେ ଦିନ ବସିଲୁ, କେହି ଟିକେ ଆମ କଥା ଶୁଣିଲେନି। ସିଏ ୱାଇ ସାର୍ କୁହନ୍ତି ସେ ସାର୍ ଆଇଲେ କରିବେ, ସେ ସାର୍ ଆଇଲେ ସେ ସାର୍ କରିବେ। ଯେତେବେଳେ ସେ 7ଟା ବେଳକୁ ସେ ସାର୍ ଆସିଲେ, ମୁଁ ଯେତେବେଳେ ପଚାରିଲି, ସେ ସାର୍ କହିଲେ ଯେ ଆଉ ମୁଁ ମୋଠୁ 5000 ଟଙ୍କା ତମେ ନେଇଯା, ତମ ଆକାଉଣ୍ଟ ଖୋଲିଲେ ଦେବି। ତମେ କଣ ଆମକୁ ଦଉଥିଲେ ଇଏ କରି ଦାନ ଦଉଥିଲେ ଆମକୁ? ତମେ କଣ ଆମ ଆକାଉଣ୍ଟ ଖୋଲିଦା? ତମେ ଆମ ଆକାଉଣ୍ଟ ବ୍ଲକ୍ କରେ ତମେ କିଏ ଯେ?